ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପ୍ରତିଟି ଲୋକ କ୍ଷୁଧା ମେଣ୍ଟାଇବା ପାଇଁ କିଛି ନା କିଛି ଖାଦ୍ୟ ଖାଇବା ଜରୁରୀ ହୋଇଥାଏ। କିନ୍ତୁ ଜନ୍ମ ହେବା ପରେ ମା କ୍ଷୀର ଛାଡ଼ି କେବଳ ମୁଢ଼ି ଆଉ ବିସ୍କୁଟ ଖାଇ ବଞ୍ଚୁଛନ୍ତି। ନା ଭାତ କିମ୍ବା ରୁଟି, ନା କୌଣସି ଗରିଷ୍ଠ ଖାଦ୍ୟ। ବଞ୍ଚିବା ପାଇଁ ମୁଢ଼ି ଓ ବିସ୍କୁଟକୁ କରିଛନ୍ତି ନିଜର। ଜନ୍ମ ହେବା ଦିନରୁ ଆଜି ଯାଏଁ ମୁଢ଼ି ଖାଇ ବଞ୍ଚିଛନ୍ତି ଏହି ବିସ୍ମୟ ବାଳିକା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ଧରି ଦିନ ରାତି ମୁଢ଼ି ଖାଇ ଜୀବନଯାପନ କରୁଛନ୍ତି ଜଣେ ବିସ୍ମୟ ବାଳିକା। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଞ୍ଜାରୀପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତ ଅଧୀନ ଚକୁଭୁଜପୁର ଗାଁରେ। ଗାଁର ମକରା ମାଝୀ ଓ କମଳିନୀ ମାଝୀଙ୍କ 10 ବର୍ଷର ସାନ ଝିଅ ଲକ୍ଷ୍ମୀପ୍ରିୟା, ଯାହାଙ୍କ ପାଟି ଆଜି ଯାଏ ଭାତ ଡାଲିର ସ୍ୱାଦ ଜାଣିପାରିନାହିଁ। କେବଳ ମୁଢ଼ି ଖାଇ ବଞ୍ଚିଛନ୍ତି ସେ। ତେବେ ଭାତ ଡାଲି ପ୍ରତି ଅନାଗ୍ରହ କରୁଥିବାରୁ ଲକ୍ଷ୍ମୀପ୍ରିୟାକୁ ଏସବୁ ଖାଇବା ପାଇଁ ଅନେକ ପ୍ରୟାସ କରିଛନ୍ତି ପରିବାର ଲୋକେ, ହେଲେ ସବୁ ବିଫଳ ହୋଇଛି। ଜନ୍ମରୁ ମା କ୍ଷୀର ଛାଡ଼ିବା ପରେ ଲକ୍ଷ୍ମୀଙ୍କ ଖାଦ୍ୟ ପାଲଟିଛି ମୁଢ଼ି ଆଉ ବିସ୍କୁଟ। ସକାଳ ଭୋଜନ ହେଉ କି ମଧ୍ୟାହ୍ନ ଭୋଜନ ଅଥବା ରାତି ଭୋଜନ, ଲକ୍ଷ୍ମୀର ଲୋଡ଼ା ହୋଇଥାଏ ମୁଢ଼ି। ଖାଲି ଘରେ ନୁହେଁ, ଚତୁର୍ଥ ଶ୍ରେଣୀରେ ପଢୁଥିବା ଲକ୍ଷ୍ମୀକୁ ଅନେକ ଥର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟାହ୍ନ ଭୋଜନ ଖୁଆଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ମଧ୍ୟାହ୍ନ ଭୋଜନରେ ସ୍ୱତନ୍ତ୍ର ଦାମିକିଆ ବିସ୍କୁଟ ମୁଢ଼ି ଦିଆଯାଏ ତାଙ୍କୁ। ବିଦ୍ୟାଳୟରେ ସବୁବେଳେ ଲକ୍ଷ୍ମୀଙ୍କ ପାଇଁ ବିସ୍କୁଟ ଓ ମୁଢ଼ି ମହଜୁଦ ଥାଏ। ସେପଟେ ପରିବାର ଲୋକେ 10 ବର୍ଷର ଝିଅର ଏଭଳି ଘଟଣା ଦେଖି ଚିନ୍ତିତ ହୋଇପଡ଼ିଥିଲେ। ପରେ ମେଡିକାଲ ନେଇଥିଲେ, ହେଲେ ଡାକ୍ତର ପରୀକ୍ଷା କରି ସୁସ୍ଥ ଥିବା କହିଥିଲେ। ଏଭଳି ଅଭ୍ୟାସ ଦେଖି ଭବିଷ୍ୟତରେ କୁପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରି ଭୟଭୀତ ରହିଛନ୍ତି ପରିବାର ଲୋକେ।
ଯିଏକି ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପିଲା 10 ବର୍ଷର ପିଲା ମା କ୍ଷୀର ଛାଡ଼ିବାଠୁ ସେ ମୁଢ଼ିକି ସେ ଆଦର କରିନେଇଛି। ମୁଢ଼ି ତାର ମୁଖ୍ୟ ଜିନିଷ, ତା ଜୀବନର ପ୍ରଥମ ଜିନିଷ ହେଉଛି ମୁଢ଼ି। ତା ଗରିବ ପରିବାର, ତା ବାପା ମା ବହୁତ ଡକ୍ଟର କତିକି ନେଲେ, ଦେଖିଲେ। ଦେଖିଲା ପରେ ଡକ୍ଟର କହିଲେ କୌଣସି ରୋଗ ସେମିତି କିଛି ନାହିଁ, ତାକୁ ଚେଷ୍ଟା କର ସେ ଭାତ ଖାଇବା ପାଇଁ। କିନ୍ତୁ ତା ଭାତ ସିଏ ତ ଖାଉନି। ତା ମା ବାପା ଯେତେ ମାରଧର ଯେତେ କଲେ ବି କାନ୍ଦି କାନ୍ଦି ଘରୁ ଦୁଇଟି ପଦାକୁ ପଳେଇ ଆସିବ, କହିବ ଭାତ ଖାଇବିନି। ଏଇଭଳିଆ ମୁଢ଼ି ତା ଗରିବ ଲୋକ, ବହୁତ ଗରିବ ପରିବାର, ଯେତେବେଳେ ପଇସା ହେଲା ତାଙ୍କର ମୁଢ଼ି ଆଣି ମୁଢ଼ି ସେଇ ମୁଢ଼ି ଯେ ଛୁଆଟା ତ ମୁଢ଼ି ଖାଉଛି, କ'ଣ କରିବେ, ଯାହା ବି ହେଲେ ସେ ମୁଢ଼ି ଆଣିବାକୁ ପଡ଼ିବ। ସେ ମୁଢ଼ି ଆଣି ଦିଅନ୍ତି। ସେ ଦିନକୁ 4-5 ଟାଇମ୍ ମୁଢ଼ି ଖାଇବ।
ସାର୍, ବହୁତ ଚେଷ୍ଟା କରୁଛୁ ଛୁଆ ଖାଇବା ପାଇଁ। ମୋଟେ ବିଷ ଦେଇଦିଅ ବରଂ ଖାଇବାକୁ, ମୁଁ କିନ୍ତୁ ଖାଇମିନି ସେ ମୁଢ଼ି ଛଡ଼ା। ଆଉ କ'ଣ କହିମୁ ଆଉ?
ଆପଣ କେତେ ଦିନ ତାକୁ ଚେଷ୍ଟା କଲେଣି ଖାଇବା ପାଇଁ, କେତେ ଦିନ ଖାଉନି?
ସେ ଯେଉଁ ହେଉଛି କ୍ଷୀର ଛାଡ଼ିଲା ପରଠାରୁ ଆମେ ଚେଷ୍ଟା କରୁଛୁ, ସେ କେବେ ଖାଇବାକୁ ଚାହୁଁନି। ହେଲା ବିଷ ଦେଇଦିଅ ବରଂ, ମୁଁ ଖାଇମିନି। ଯଦି ଘରେ ଆଜି ପଇସା ନାହିଁ, ସେ ଲୁଣ ପାଣି କରି ପିଇକିଣି 3 ଦିନ ଲେଖା ରହିଯାଉଛି। ବହୁତ ଦୁଃଖରେ ଛୁଆଙ୍କୁ ଆଣିକିଣି ଖାଇବାକୁ ଦେଉଛୁ। କେବେ ଖାଇବାକୁ ସେ କଥା କହିଲେ କହିବ ବିଷ ଦେଇଦିଅ ବରଂ, ଖାଇକିରି ମରିଯିବି ବରଂ, ମୁଁ ଭାତ ଖାଇମି ନାହିଁ।
ଆପଣ କେବେ ବାଧ୍ୟ କରି ତାକୁ ଖୋଇଛନ୍ତି ଭାତ?
ବାଧ୍ୟ କରିକିଣି ଯେ ଖୋଇନେ ବି ଦାନ୍ତକୁ ପୁରା ଜାବି ଦେବ, 2 3 ଜଣ ମାଣ୍ଡି ବସିନେ ବି ସୁଦ୍ଧା ଖାଇବ ନାହିଁ। ଏଇଆ ଘଟଣା। ଆଉ ଛୁଆଙ୍କର ଆଉ କ'ଣ ସାର୍ ଆଉ କହିମୁ?
ଆଜ୍ଞା, ସେ ଚୁଡ଼ା ମୁଢ଼ି ବିସ୍କୁଟ ଏଇଗୁଡ଼ା ସବୁ ଖାଉଛି, ଭାତ ତ ଟୋଟାଲ୍ ଖାଉନାହିଁ। ଆଉ ତା ମା ବହୁତ ଚେଷ୍ଟା କଲାଣି, ଡାକ୍ତର କତିକି ବି ନେଇଛନ୍ତି, ଔଷଧପତ୍ର ଦୁନିଆ ଲଗେଇଲେଣି, କିନ୍ତୁ ସେ ପିଲା ଖାଉନାହିଁ।
ଡକ୍ଟର କ'ଣ କହୁଛନ୍ତି, ଖାଇବା ଦ୍ୱାରା କିଛି ଦେହର ଅସୁବିଧା ଅଛି କି?
ଦେହର ଅସୁବିଧା କିଛି ନାହିଁ, ସେ କହୁଛନ୍ତି ଆପଣ ତାକୁ ଖୋଇବାକୁ ଚେଷ୍ଟା କରନ୍ତୁ।
ସେ ପିଲା ଆମର ବିଦ୍ୟାଳୟକୁ ଆସିଲେ ସବୁଦିନ ତାକୁ ଆମେ ବହୁତ ଟିଚର୍ମାନେ, ମୁଁ ମଧ୍ୟ ଶତ ଚେଷ୍ଟା ଫଳରେ ମଧ୍ୟ ସେ କେବେ ବି ମଧ୍ୟାହ୍ନ ଭୋଜନରେ ଭାତ ଖାଉନି। ସବୁବେଳେ ତାର ଇଚ୍ଛା ମୁଁ ମୁଢ଼ି ଖାଇବି, ନଚେତ ବିସ୍କୁଟ, ପାଉଁରୁଟି, ଏମିତି ତାର ଇଚ୍ଛା। ବହୁତ ଚେଷ୍ଟା କରୁଛୁ, ବାର ବାର ମୁଁ ବି ନିଜେ ତାକୁ ଗୋଳେଇକି ଭାତ ଖୁଆଇ ଦେଇଛି ତା ପାଟିରେ, ତଥାପି ସେ ତାକୁ ଥୁ ଥୁ କରିକି ବାହାର କରିଦେଇଛି, କେବେ ବି ସେ ତାକୁ ଖାଇନି। ତେଣୁ ତା ବାବଦରେ ସେ ତ ପୁଣି ଗୋଟେ ପିଲା, ତା ପାଇଁ ତା ସ୍ୱାସ୍ଥ୍ୟ ପାଇଁ ତ ନିହାତି ଖାଦ୍ୟର ଆବଶ୍ୟକ ଅଛି। ତେଣୁ ଆମେ ତାକୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ, ପାଉଁରୁଟି, ମୁଢ଼ି ହେଉଛି ତାର ଅତି ପ୍ରିୟ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।